ଆଜି 1 ଏପ୍ରିଲ।
ଆଜି 1 ଏପ୍ରିଲ, କ'ଣ କହିବି?
ଆଜି ଏପ୍ରିଲ 1 କ'ଣ ଜାଣିଛ?
Fool's Day, April Fools.
1936 ମସିହା ଏପ୍ରିଲ 1ରେ ଓଡ଼ିଶା ଭାଷାଭିତ୍ତିକ ପ୍ରଦେଶ ଭାବରେ ଗଠନ କରାଯାଇଥିଲା ଏବଂ ଆଜି ଏହାର ପୂର୍ତ୍ତି ପାଳନ କରାଯାଉଛି। 79 ବର୍ଷରେ ପହଞ୍ଚିଛି। କିନ୍ତୁ ଏପ୍ରିଲ 1 ବା ଉତ୍କଳ ଦିବସର ମାନେ କ'ଣ ଲୋକମାନେ ବୁଝିଛନ୍ତି ଏବଂ ଆଜିର ଦିନର ମାହାତ୍ମ୍ୟ କ'ଣ କି ଓଡ଼ିଆ ଯେଉଁ ଭାଷାଭିତ୍ତିକ ପ୍ରତିଷ୍ଠା କଥା, ସେ ନେଇ ଲୋକଙ୍କର କ'ଣ ଧାରଣା ଅଛି, ଆମେ ସିଧାସଳଖ ଭାବରେ ପଚାରିବାକୁ ଯିବା। ଯଦି ଦେଖିବା, ବିଭିନ୍ନ ପ୍ରକାର ସବୁ ବର୍ଗର ଲୋକ ଏଠି ଅଛନ୍ତି। ମ୍ୟାଡ଼ାମ୍, ଆଜି ଦିନ ବିଷୟରେ କିଛି ଜାଣିଛନ୍ତି?
ଉତ୍କଳ ଦିବସ।
ଆପଣ ଜାଣିଛନ୍ତି ଆଜି ଦିନ କ'ଣ, ଆଜି ଦିନ ବିଷୟରେ?
ଜାଣିଛି ଆଜି ଉତ୍କଳ ଦିବସ ବୋଲି।
ଏପ୍ରିଲ 1 ଉତ୍କଳ ଦିବସ ବୋଲି ଜାଣିଛନ୍ତି?
ହଁ।
ହୁଁ, ଜାଣିଛି।
ଆଜ୍ଞା, ଆଜି ଦିନ କ'ଣ, ଏପ୍ରିଲ 1 କ'ଣ ଜାଣିଛନ୍ତି?
ଉତ୍କଳ ଦିବସ।
ଉତ୍କଳ ଦିବସ ବୋଲି ଏଠି ଯେଉଁମାନେ ଅଛନ୍ତି, ବିଭିନ୍ନ ବର୍ଗର ଅଛନ୍ତି, ପାର୍କକୁ ଆସିଛନ୍ତି, ସେମାନେ ମଧ୍ୟ ଜାଣିଛନ୍ତି। ତ ଅନ୍ୟ ଏଠି ଯେଉଁମାନେ ରହିଛନ୍ତି, ବ୍ୟବସାୟୀ ରହିଛନ୍ତି ବା ଅନ୍ୟମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ପଚାରିବା ଯେ ଆଜି ଦିନ ବିଷୟରେ କିଛି ଜାଣିଛନ୍ତି? ଏପ୍ରିଲ 1 କ'ଣ ଜାଣିଛନ୍ତି?
ନା, ମୋର କ'ଣ ମାନେ ହଁ, ଉତ୍କଳ ଦିବସ।
ଆଜି ଦିନ ବିଷୟରେ କ'ଣ?
ଉତ୍କଳ ଦିବସ।
ବର୍ତ୍ତମାନ ଆମେ ଯାହା ଏଠି ପଚାରୁଥିଲେ, ଯେଉଁମାନେ ଅଛନ୍ତି ପ୍ରାୟ ସମସ୍ତେ ଏଠି ଜାଣିଛନ୍ତି। ଅନ୍ୟମାନେ ମଧ୍ୟ ଯେଉଁ ଆସିଛନ୍ତି ତାଙ୍କୁ ମଧ୍ୟ ପଚାରି ବୁଝିବା ଯେ ଆଜି ଏପ୍ରିଲ 1 ଉତ୍କଳ ଦିବସ ସମସ୍ତେ କହୁଛନ୍ତି, କିନ୍ତୁ ଆଜି ଓଡ଼ିଶା ପ୍ରଦେଶ ଗଠନ କରାଯାଇଥିଲା, ତାକୁ ନେଇ ସେମାନେ ଜାଣିଛନ୍ତି ନା ନାହିଁ ତାଙ୍କୁ ପଚାରିବା। ମ୍ୟାଡ଼ାମ୍, ଆଜି ଦିନ ବିଷୟରେ କିଛି ଜାଣିଛନ୍ତି?
ଆଜ୍ଞା।
ଆଜି ଦିନ ବିଷୟରେ କିଛି ଜାଣିଛନ୍ତି? ଏପ୍ରିଲ 1 କ'ଣ ଜାଣିଛନ୍ତି?
ହଁ, ଉତ୍କଳ ଦିବସ।
ଆଜି ଓଡ଼ିଶା ଗଠନ ହେଇଥିଲା ବୋଲି ଏ ନେଇକି ଜାଣିଛନ୍ତି?
ଆଜ୍ଞା।
ସମସ୍ତେ କହୁଛନ୍ତି ଜାଣିଛନ୍ତି ଓଡ଼ିଶା ପ୍ରଦେଶ ଗଠନ ହୋଇଥିଲା, ଯେତିକି ଲୋକ ଜାଣିନାହାନ୍ତି। ଉତ୍କଳ ଦିବସ ବୋଲି ସମସ୍ତଙ୍କର ଧାରଣା ରହିଛି। ସମସ୍ତେ କହୁଛନ୍ତି ଆଜି ହେଉଛି ଉତ୍କଳ ଦିବସ, କିନ୍ତୁ ଏଇ ଉତ୍କଳ ଦିବସ ଯେଉଁ ଓଡ଼ିଶା ପ୍ରଦେଶ ଗଠନ କରାଯାଇଥିଲା ସେ ନେଇ ମଧ୍ୟ ଲୋକମାନଙ୍କର ବୋଧହୁଏ ବିଶେଷ ଧାରଣା ନାହିଁ, କିନ୍ତୁ ଏପ୍ରିଲ 1 ଉତ୍କଳ ଦିବସ ସମସ୍ତଙ୍କ ଧାରଣା ଅଛି। ଆମେ ରହିଛନ୍ତି ପାର୍କ ଭିତରେ, ଅନ୍ୟ ଯେଉଁମାନେ ବର୍ଗର ବ୍ୟକ୍ତି ବିଶେଷ ରହିଛନ୍ତି ସେମାନଙ୍କୁ ପଚାରିବା, ଯୁବକ ରହିଛନ୍ତି, ଯୁବତୀ ରହିଛନ୍ତି ଏବଂ ଅନ୍ୟମାନେ ମଧ୍ୟ ରହିଛନ୍ତି, ସେମାନଙ୍କୁ ପଚାରିବା।
ନାଇଁ।
ଆଜି ଏପ୍ରିଲ 1 କ'ଣ ଜାଣିଛ?
Fool's Day, April Fools. April
ଆପଣ ଜାଣିଛନ୍ତି?
ଆଜ୍ଞା।
ଆଜି କ'ଣ ଆଜ୍ଞା?
ଉତ୍କଳ ଦିବସ ଅଛି।
ନିଶ୍ଚିତ ଭାବରେ ୟଙ୍ଗ ଜେନେରେସନ୍, ଯେଉଁ ଛୋଟ ପିଲାମାନେ ସ୍କୁଲରେ ପଢ଼ୁଛନ୍ତି, ସେମାନେ ଆଜି ଏପ୍ରିଲ ଫୁଲ୍ ବୋଲି ଫୁଲ୍ସ ଡେ କହୁଛନ୍ତି, କିନ୍ତୁ ବାସ୍ତବରେ ସେମାନେ ଜାଣିନାହାନ୍ତି ହୁଏତ, କିନ୍ତୁ ତାଙ୍କର ଅଭିଭାବକମାନେ ସେମାନେ ଜାଣିଛନ୍ତି ଯେ ଆଜି ଏପ୍ରିଲ 1 ଉତ୍କଳ ଦିବସ। ଆଜ୍ଞା, ଆଜି ଦିନ ବିଷୟରେ କିଛି ଜାଣିଛନ୍ତି? ଆଜି ଦିନ ବିଷୟରେ କିଛି ଜାଣିଛନ୍ତି? ବର୍ତ୍ତମାନ ଦେଖୁଛନ୍ତି ଯୁବବର୍ଗମାନେ ଯେଉଁମାନେ ରହିଛନ୍ତି ସେମାନେ ବୋଧହୁଏ ଏ ଉତ୍କଳ ଦିବସ କି ଏପ୍ରିଲ 1 ଜାଣିନାହାନ୍ତି। ମଉସା, ଆଜି ଦିନ କ'ଣ ଜାଣିଛନ୍ତି?
ଉତ୍କଳ ଦିବସ ଆଜି।
ଏପ୍ରିଲ 1 ଉତ୍କଳ ଦିବସ।
ଆଜ୍ଞା, ଉତ୍କଳ ଦିବସରେ ଜାଣିନି ଏପର୍ଯ୍ୟନ୍ତ।
କିନ୍ତୁ ସମସ୍ତଙ୍କ ମନରେ ଗୋଟେ ଧାରଣା ଅଛି, ସମସ୍ତେ ଜାଣିଛନ୍ତି ଆଜି ହେଉଛି ଉତ୍କଳ ଦିବସ। ଏପ୍ରିଲ 1 ଯେତିକି ତାରିଖ ହିସାବରେ ହୁଏତ ଲୋକମାନେ ଜାଣିନାହାନ୍ତି, କିନ୍ତୁ ଉତ୍କଳ ଦିବସ ବୋଲି ଜାଣିଛନ୍ତି। ଭିତରେ ମଧ୍ୟ ଅନ୍ୟମାନେ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା।
ହଁ, ଉତ୍କଳ ଦିବସ।
ଉତ୍କଳ ଦିବସ କ'ଣ ଆଜି ଏପ୍ରିଲ 1 ତାରିଖ ଉତ୍କଳ ଦିବସ ବୋଲି ଜାଣିଛନ୍ତି ନା ଉତ୍କଳ ଦିବସ ସମସ୍ତେ ଜାଣିଛନ୍ତି ବୋଲି ଜାଣିଛନ୍ତି?
ନା, ଉତ୍କଳ ଦିବସ ଏପ୍ରିଲ 1 ଯେଉଁ 1 ତାରିଖ 1936 ମସିହା ଯେଉଁ ସ୍ୱତନ୍ତ୍ରତା ହେଇଥିଲା ସେଥିପାଇଁ।
ମଉସା, ଆଜିର ଦିନ କ'ଣ ଜାଣିଛନ୍ତି?
ଆମେ କହିବୁ ନା ଆପଣ, ଆମେ ଡ୍ରେସ୍ ପରେ ଅଛୁ।
ଆଜି ତ ଦିନ କ'ଣ?
ଉତ୍କଳ ଦିବସ।
ଆଜି କ'ଣ ଜାଣିଛନ୍ତି? ଆଜିର ଦିନ ବିଷୟରେ କିଛି ଜାଣିଛନ୍ତି?
ନା, କିଛି ସେମିତି ନାହିଁ। ଉତ୍କଳ ଦିବସ ତ ଆଜି, ଆଉ କ'ଣ, ଓଡ଼ିଶାର ପ୍ରତିଷ୍ଠା ଦିବସ ଆଉ।
ଆଜିର ଦିନ ବିଷୟରେ କିଛି ଜାଣିଛନ୍ତି?
ଆଜି ଉତ୍କଳ ଦିବସ।
ଉତ୍କଳ ଦିବସ ସମସ୍ତେ ଜାଣିଛନ୍ତି।
ଆଜି ଜଗତସିଂହପୁର ଗୋଟେ ଡିଷ୍ଟ୍ରିକ୍ଟ କ୍ରିଏଟ୍ ହେଇଥିଲା। ତିନି ଚାରିଟା ଜିନିଷ ହେଇଥିଲା, ଦୁଇଟା ଜିନିଷ ଜାଣିଛୁ। ଉତ୍କଳ ଦିବସ ଗୋଟେ, ଜଗତସିଂହପୁର ଗୋଟେ ଡିଷ୍ଟ୍ରିକ୍ଟ କ୍ରିଏଟ୍ ହେଇଥିଲା 1993ରେ।
ଆଜି 1 ଏପ୍ରିଲ।
ଆଜି 1 ଏପ୍ରିଲ, କ'ଣ କହିବି ତାର ଇଏଟା। ଛୁଆ ତ ଖାଲି ଏପ୍ରିଲ ଫୁଲ୍ ସକାଳୁ ରାତି ଯାଏ କରୁଛନ୍ତି, ଆଉ କ'ଣ କହିବି?
ଆଜି ଉତ୍କଳ ଦିବସ।
ମାନେ ସ୍କୁଲରେ ପଢ଼ା ହେଇଛି ନା ଏମିତି ଶୁଣିଛ ଲୋକଙ୍କୁ ନା କେମିତି ଜାଣିଲା ଯେ ଉତ୍କଳ ଦିବସ ବୋଲି କେମିତି ଜାଣିଲ?
କ୍ୟାଲେଣ୍ଡର।
କ୍ୟାଲେଣ୍ଡର।
ହଁ।
କ୍ୟାଲେଣ୍ଡର, ଓଡ଼ିଆ କ୍ୟାଲେଣ୍ଡର ଦେଖ।
ନା, ଆମର ନର୍ମାଲ କ୍ୟାଲେଣ୍ଡର।
ନର୍ମାଲ କ୍ୟାଲେଣ୍ଡର ଲେଖା ହେଇଛି ଉତ୍କଳ ଦିବସ ବୋଲି।
ହଁ।
ଆଜି କ'ଣ?
ଆଜି କ'ଣ କହ?
April first.
April 1st.
April first କ'ଣ?
April Fool.
April fool.
ଆଉ
ଆଉ
କହ ମାମା।
ନିଶ୍ଚିତ ଭାବରେ ଆମେ ଏଠି ବର୍ତ୍ତମାନ ଯେଉଁ ରିଆଲିଟି ଚେକ୍ କରୁଥିଲେ, ଏପ୍ରିଲ 1 ଆଜି ଓଡ଼ିଶା ଭାଷାଭିତ୍ତିକ ପ୍ରଦେଶ ଗଠନ ହେଇଥିଲା ଏବଂ ପ୍ରାୟ ସମସ୍ତେ ଉତ୍କଳ ଦିବସ ବୋଲି ଏପ୍ରିଲ 1କୁ ଜାଣିଛନ୍ତି। ଏବଂ ଯଦି ଦେଖିବେ ବର୍ତ୍ତମାନର ଯେଉଁମାନେ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀମାନେ, ବିଶେଷ କରି ଯୁବବର୍ଗ, 20 ବର୍ଷ ଭିତରେ ସେମାନଙ୍କର ବୟସ, ସେମାନେ ଏପ୍ରିଲ ଫୁଲ୍ ଭଳି ଜାଣୁଛନ୍ତି। କିଛି ଏହାକୁ ଏପ୍ରିଲ ଫୁଲ୍ ହିସାବରେ ସମସ୍ତେ ଏହାକୁ ଅବମାନନା କରୁଛନ୍ତି ଗୋଟେ। କିନ୍ତୁ ବାସ୍ତବରେ କିନ୍ତୁ ବର୍ତ୍ତମାନ ପୂର୍ବରୁ ଯେଉଁଭଳି ଭାବରେ ଉତ୍କଳ ଦିବସକୁ ଯେଉଁ ପରିଚିତ ନଥିଲା, ବର୍ତ୍ତମାନ ବିଭିନ୍ନ ପ୍ରକାର ଯେଉଁ ସରକାରଙ୍କ ବିଭିନ୍ନ ପ୍ରକାର ପ୍ରଚାର ପ୍ରସାର ହେଉ ଏବଂ ସଚେତନତା ହେଉ, କିନ୍ତୁ ସମସ୍ତେ ଉତ୍କଳ ଦିବସ ବୋଲି ଆଜି ଏପ୍ରିଲ 1କୁ ସମସ୍ତେ ଜାଣିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶଶିକାନ୍ତଙ୍କ ସହ ସ୍ମରଜିତ ଆର୍ଯ୍ୟ, ସରକାର ନ୍ୟୁଜ୍।